ଜିତିବା ପାଇଁ ଲଢୁ ନାହାନ୍ତି। ଦୁଇ କିଏ ହେବ, ତିନି କିଏ ହେବ, ଏଥିପାଇଁ ସେମାନେ ତାଙ୍କର ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏକ ପାଖିଆ ନିର୍ବାଚନ ହେବ କହିଥିଲି ମୁଁ ଆଗରୁ। ଏକ ପାଖିଆ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି 83,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଲା।
ପାଇଁ ସେ ଏଇ ଯୋଉ ଅରୁଚିକର ଏବଂ ଅହଙ୍କାରାତ୍ମକ ଯୋଉ ମନ୍ତବ୍ୟ ଦେଇଥିଲେ, ସେ ତାଙ୍କ ପୁଅ ନୁହେଁ, ଇଏ ପ୍ରାର୍ଥୀ ପାଉନି, ସେଇଟା ଗୋଟେ କାରଣ ରହିଲେ କି ଆପଣ ଭାବୁଛନ୍ତି ଏତେ ବଡ଼?
ଦେଖନ୍ତୁ, ଅନେକ କାରଣ ଅଛି, ହାରିବାର ଅନେକ କାରଣ ଅଛି। ତା ଭିତରେ ହେଲା ଯେ ମୋହନ ମାଝୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଆଉ ସମସ୍ତେ ଚାହିଁଲେ ଯେ ଡବଲ ଇଞ୍ଜିନ୍ ସରକାରରେ ଯଦି ସାମିଲ ହେବୁ, ନୂଆପଡ଼ା ଜିଲ୍ଲା ଆଗକୁ ଯିବ, ବିକାଶରେ ସାମିଲ ହେବ।
ଆଜ୍ଞା, ଆଉ ଗୋଟେ କଥା।
ପରେ କହୁଛନ୍ତି ନବୀନ ବାବୁ ନିଜେ ଜାଣିନଥିବେ, ତାଙ୍କୁ କିଏ ଗୋଟେ ଲେଖିଦେଇଛି, ସେଟା ସେ ପଢ଼ି ଦେଇଛନ୍ତି।
24 ବର୍ଷ ଗଲାନି।
ପାଣ୍ଡିଆନ ସିଣ୍ଡ୍ରୋମର ଆଉ ଛାଡ଼ି ଦିଅନ୍ତୁ, ପାଣ୍ଡିଆନ, ନବୀନ ପଟ୍ଟନାୟକ ଆର୍ କିଛି ଚଳିବ ନାହିଁ। ଗୋଟେ କଥା ଚଳିବ, ଫୁଲ ଫୁଲ ଫୁଲ।
କ'ଣ ରହିଥିଲା ସାର୍ ଷ୍ଟ୍ରାଟେଜି?
ଦେଖନ୍ତୁ, ପ୍ରଥମରୁ ମୁଁ କହିଥିଲି ଯେ ମିନିମମ୍ 50ରୁ 60 ହଜାର ଭୋଟର ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ ବୋଲିକିରି। ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ କାର୍ଯ୍ୟକ୍ରମ ଇଏ 15 ମାସରେ ଲୋକମାନେ ଅନୁଭବ କଲେ ଏବଂ 24 ବର୍ଷରେ କ'ଣ ହେଇଥିଲା ସେଟାକୁ ଦେଖିଲେ। ଯେଉଁ 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଆମେ ଦେଲୁ, ସେଥିରେ ଚାଷୀମାନେ ଭୋଟ ଦେଲେ। ମାଆମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ କରାହେଲା, ବର୍ଷକୁ 10,000 ଟଙ୍କା 5-5 ହଜାର ଯୋଡ଼େ କିସ୍ତିରେ ସେଟା, ଏବଂ ନୂଆପଡ଼ାରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଇକିରି ଯେଉଁ ଘୋଷଣା କଲେ, ଲଗଭଗ 11,000 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ଘୋଷଣା କଲେ ଏବଂ ଆପଣଙ୍କର ତିନି ତିନିଟା ସବ୍ ରେଜିଷ୍ଟ୍ରାର ଅଫିସ୍ କଲେ, କୋମନାକୁ ଗୋଟେ ଏନ୍ଏସିର ମାନ୍ୟତା ଦେବା ପାଇଁ ଘୋଷଣା କଲେ, ଇଏ ସବୁକୁ ଲୋକ ଦେଖିଲେ। ଆପଣ ଦେଖିଥିବେ, ଯେଉଁଠି ଆମେ ଥିଲା, କୋମନା ହଉ, ନୂଆପଡ଼ା କି ଖଡ଼ିଆର ରୋଡ଼, ସେଇଟା ପୁରା ଛତିଶଗଡ଼ର ପାଖର ଜାଗାଟା। ସେଠି ଲୋକ 3100 ଟଙ୍କା ପାଉଥିଲେ ଆଗରୁ ଛତିଶଗଡ଼ରେ, ଏଠି ଲୋକ ପାଉନଥିଲେ। ସେଠି ମାହାତାରୀ ଯୋଜନାରେ ମା' ମାନେ ପାଉଥିଲେ, ପଇସା ପାଉଥିଲେ, ଏଠି ପାଉନଥିଲେ। ତ ଏମାନେ ଗୋଟେ ଫିଲ୍ କରୁଥିଲେ ଯେ ଆମେ କାହିଁକି ଓଡ଼ିଶାରେ ଅଛୁ, ଆମେ ଛତିଶଗଡ଼ରେ ରହିବାର କଥା। କିନ୍ତୁ ଯେତେବେଳେ ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେ ସବୁ ଲାଭ ପାଇପାରିଲେ ଏବଂ ଚାଉଳ ଯେଉଁଟା 5 କେଜିଟା 10 କେଜି ପାଇଲେ, ତ ସମସ୍ତେ ନିଷ୍ପତ୍ତି କଲେ ଯେ ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ।
ଆଜ୍ଞା, ଯଦି ଦେଖିବା, ଆପଣ ନବୀନ ପଟ୍ଟନାୟକ ହରାଇଲା ପରେ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ବିଜେପି ଆଣିଲା ଏବଂ ଏଠି ବିଜେଡି 2 ନମ୍ବର ପାର୍ଟିରୁ 3 ନମ୍ବରକୁ ପଳେଇ ଆସିଲା। ଏମାନେ ଲୋକ କ'ଣ ନବୀନ ପଟ୍ଟନାୟକକୁ ପାଶୋରି ସାରିଲେଣି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ କହୁଥିଲି ଯେ ଇଏ ଦୁହି ପାର୍ଟି ନିଜେ କିଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜିତିବା ପାଇଁ ଲଢୁ ନାହାନ୍ତି। ଦୁଇ କିଏ ହେବ, ତିନି କିଏ ହେବ, ଏଥିପାଇଁ ସେମାନେ ତାଙ୍କର ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏକ ପାଖିଆ ନିର୍ବାଚନ ହେବ କହିଥିଲି ମୁଁ ଆଗରୁ। ଏକ ପାଖିଆ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି 83,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଲା।
ଆଜ୍ଞା,
ସାର୍, ଏବେ ବିରୋଧୀ ମହଲରେ ଏବେ ଗୋଟିଏ ଜିନିଷ ଚର୍ଚ୍ଚା ହେଉଛି, ସେମାନେ କହୁଛନ୍ତି, ସ୍ୱର ଶାଣିତ କରୁଛନ୍ତି, ଏହା ଜନାଦେଶ ନଥିଲା, ଏହା ଯନ୍ତ୍ରାଦେଶ ଥିଲା। ତ ଆପଣ କେମିତି କ'ଣ ଖଣ୍ଡନ କରିବେ?
24 ବର୍ଷ ଯେଉଁଟା ଜିତୁଥିଲେ ସେଟା କ'ଣ ଥିଲା? ଜନାଦେଶ ଥିଲା କି ଯନ୍ତ୍ରାଦେଶ ଥିଲା? ଥରେ ଇଏ କରନ୍ତୁ। ଇଏ ବିରୋଧୀ ଯେଉଁଦିନ ନିର୍ବାଚନ ସରିଗଲା, ନିର୍ବାଚନର ପୂର୍ବ ଦିନରେ ଏମାନେ କହୁଥିଲେ ଯେ ଆମେ 25,000, 30,000, 40,000 ଭୋଟରେ ଜିତିବୁ। ନିର୍ବାଚନ ପରେ ଯେତେବେଳେ ଦେଖିଦେଲେ ଭୋଟଟା କୁଆଡ଼େ ଯାଉଛି କ'ଣ, ତାପରେ ଏମାନେ ନିଜକୁ ବଞ୍ଚେଇବା ପାଇଁ ଇଏ ଗୋଟେ ନୂଆ ନାଟକ ଆରମ୍ଭ କରିଛନ୍ତି।
ସେ ବିବ୍ରତ ପାଇଁ ସେ ଏଇ ଯୋଉ ଅରୁଚିକର ଏବଂ ଅହଙ୍କାରାତ୍ମକ ଯୋଉ ମନ୍ତବ୍ୟ ଦେଇଥିଲେ, ସେ ତାଙ୍କ ପୁଅ ନୁହେଁ, ଇଏ ପ୍ରାର୍ଥୀ ପାଉନି, ସେଇଟା ଗୋଟେ କାରଣ ରହିଲେ କି ଆପଣ ଭାବୁଛନ୍ତି ଏତେ ବଡ଼?
ଦେଖନ୍ତୁ, ଅନେକ କାରଣ ଅଛି, ହାରିବାର ଅନେକ କାରଣ ଅଛି। ତା ଭିତରେ ହେଲା ଯେ ମୋହନ ମାଝୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଆଉ ସମସ୍ତେ ଚାହିଁଲେ ଯେ ଡବଲ ଇଞ୍ଜିନ୍ ସରକାରରେ ଯଦି ସାମିଲ ହେବୁ, ନୂଆପଡ଼ା ଜିଲ୍ଲା ଆଗକୁ ଯିବ, ବିକାଶରେ ସାମିଲ ହେବ।
ଆଜ୍ଞା, ଆଉ ଗୋଟେ କଥା, ଏଠି ମୂଳ କଥା, ସେଇ କଥାଟା ଆପଣ ପ୍ରତିକ୍ରିୟା ଆପଣ ନେବା ପାଇଁ ଚାହୁଁଛି। ଯୋଉ ଅରୁଚିକର ମନ୍ତବ୍ୟ ଦେଇଥିଲେ, ସେଟା କେତେ ଦୂର ରାଜନୀତିରେ ଗ୍ରହଣୀୟ? ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଜଣେ ଦଳ ପରିବର୍ତ୍ତନ କରିବା, ସେମାନେ ତ ଆଗ ଆରମ୍ଭ କରିଥିଲେ ସେ କିଛି।
ନାଇଁ, ଦେଖନ୍ତୁ, ସେ ଯେଉଁଟା କହିଲେ ସେଟା ବହୁତ ନିନ୍ଦନୀୟ କଥା। ସେମାନେ ବିଜେପୁର ବାଇ ଇଲେକ୍ସନରେ କ'ଣ କରିଥିଲେ? ଯେତେବେଳେ ସ୍ୱର୍ଗତ ସୁବଲ ସାହୁଙ୍କର ପରେ ପରେ ତାଙ୍କର ପତ୍ନୀ ରୀତା ସାହୁକୁ ଆଣିକିରି ନିର୍ବାଚନ ଲଢ଼ିଥିଲେ, କେତେ ଜଣ ଆମେ ଯାହାକୁ ଟିକେଟ୍ ଦେଇଥିଲୁ, ସେ ଟିକେଟଟାକୁ ଫେରେଇକିରି ତାଙ୍କୁ ଇଲେକ୍ସନ ଲଢ଼େଇଥିଲେ। କ'ଣ କରିଥିଲେ ସେ? ଆଜି ଇଏ କଥା କେଉଁ ମୁହଁରେ କହୁଛନ୍ତି? ନବୀନ ବାବୁ ନିଜେ ଜାଣିନଥିବେ, ତାଙ୍କୁ କିଏ ଗୋଟେ ଲେଖିଦେଇଛି, ସେଟା ସେ ପଢ଼ି ଦେଇଛନ୍ତି।
24 ବର୍ଷ ଧରି ଅପଶବ୍ଦ ପ୍ରୟୋଗ କରୁନଥିବା ସେଇ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ଅପଶବ୍ଦ ପ୍ରୟୋଗ କଲେ।
ନାଇଁ, ନବୀନ ବାବୁ, ମୁଁ ତ ଆଗରୁ କହୁଛି ଯେ ନବୀନ ବାବୁ କିଛି ଜାଣିପାରୁନାହାନ୍ତି। କେଉଁ ହିସାବରେ ତାଙ୍କୁ ନେଲେ, ଏଇଟା ବି ଲୋକ ଦେଖୁଥିଲେ। ଯେଉଁ ଆପଣ ଏୟାରପୋର୍ଟର ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ 10 ପାହା ଗଲାବେଳେ ସେ ରହିଯାଉଥିଲେ, ଚାଲି ପାରୁନଥିଲେ, ସେ ଅବସ୍ଥାରେ ତାଙ୍କୁ ନେବାଟା, ସେଠି ସେ ନମସ୍କାର କରିପାରୁନଥିଲେ ଲୋକମାନଙ୍କୁ, ସେ ଅବସ୍ଥାରେ ନେବାଟା କେତେ ଗ୍ରହଣୀୟ?
ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଠି, ଆଉ ପାଣ୍ଡିଆନ ସିଣ୍ଡ୍ରୋମ କାମ କଲାନି।
ପାଣ୍ଡିଆନ ସିଣ୍ଡ୍ରୋମର ଆର୍ ଛାଡ଼ି ଦିଅନ୍ତୁ, ପାଣ୍ଡିଆନ, ନବୀନ ପଟ୍ଟନାୟକ ଆର୍ କିଛି ଚଳିବ ନାହିଁ। ଗୋଟେ କଥା ଚଳିବ, ଫୁଲ ଫୁଲ ଫୁଲ। କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ମୋହନ ମାଝୀ।
ଆଜ୍ଞା, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଅଛି ଏବଂ ଆପଣ ବହୁତ ଅବଦାନ ରହିଛି ନୂଆପଡ଼ା ଉପନିର୍ବାଚନରେ, ଆପଣ କିଛି ପୁରସ୍କୃତ
ନାଇଁ, ସେଥିରେ ମୋର କିଛି କହିବାର ନାହିଁ। ସେଟା ପାର୍ଟି ନିଷ୍ପତ୍ତି ନେବ। ପାର୍ଟି ଯେତେବେଳେ ଭାବିବ ଯେ ମନ୍ତ୍ରିମଣ୍ଡଳ ଏକ୍ସପାଣ୍ଡ କରିବାର ଅଛି, କରିବ। ଯାହାକୁ ନେବାର କଥା ସେ ତା ଟିମ୍ରେ ନେବେ। ସେଥିରେ ମୋର କହିବାର କିଛି ନାହିଁ। ତାଙ୍କର ଏଇଟା ଇଚ୍ଛାଗତ, ତାଙ୍କର ଇଏ।
ଠିକ୍ ଅଛି, thank you.